ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ସମ୍ଭାବ୍ୟ ବିପଦର ପରିସ୍ଥିତିକୁ ନେଇକି, ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆଜିର ସମଗ୍ର ଆଲୋଚନା ବା ତମାମ ସମୟ ଉପରେ ଆମେ ଆଲୋଚନା ତା ଉପରେ ରଖିବୁ। ଗଭୀର ଅବପାତର ରୂପ ନେଇସାରିଛି ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଆଗାମୀ ସମୟରେ ଏହା ଆହୁରି ଘନୀଭୂତ ହୋଇପାରେ, ଆହୁରି ଅଧିକ ଭୟଙ୍କର ରୂପ ନେଇପାରେ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ଆଶଙ୍କା କରାଯାଉଛି ପାଖାପାଖି 90 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପବନର ବେଗ ରହିପାରେ ଏବଂ ଝଟକା 95 କିଲୋମିଟର ପ୍ରତି ଘଣ୍ଟା ପ୍ରତି ମଧ୍ୟ ଆସିପାରେ, 95 କିଲୋମିଟର ପ୍ରତି ଘଣ୍ଟା ଛୁଇଁପାରେ। ଏଭଳି ଏକ ପରିସ୍ଥିତି ନିଶ୍ଚିତ ଭାବେ ଆମକୁ ସଜାଗ ରଖୁଛି, ସଚେତନ କରୁଛି, ସତର୍କ କରୁଛି। କାରଣ ପୂର୍ବରୁ ଆମେ ଏମିତି ଅନେକ ଆଶଙ୍କା ବ୍ୟକ୍ତ କରିକି ଯାଇଛେ, ସଠିକ୍ ଅନୁମାନ ଯଦିଓ କରାଯାଇଛି, ବେଳେବେଳେ ଅନୁମାନର ଟିକେ ବ୍ୟତିକ୍ରମ ମଧ୍ୟ ସାମ୍ନାକୁ ଆସିଥାଏ। ଯେତେବେଳେ ଆମେ ତିତଲି କଥା କହିବା, ତାର ଭୟଙ୍କର ଚିତ୍ର ଆମେ ଯେତେବେଳେ ଦେଖିଲେ, ଯେତେବେଳେ ଅନେକ ଜାଗାରେ ମାଟି ଧସିକି ଲୋକମାନଙ୍କ ପାଇଁ ବିପଦ ଆସିଗଲା, ସେ ସମୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଆସୁଥିବା ସମ୍ଭାବ୍ୟ ବାତ୍ୟା ଗୁଲାବକୁ ନେଇକି ଆମେ କେତେ ପ୍ରସ୍ତୁତ ଅଛେ। ଏହାକୁ ନେଇକି ଆଜିର ମୁଦ୍ଦାରେ ଆଲୋଚନା ରହିଛି, ଆସୁଛି ବାତ୍ୟା। ଏ ବାବଦରେ ପ୍ରଶାସନର କ'ଣ ପ୍ରସ୍ତୁତି ରହିଛି, ପ୍ରଶାସନ କେତେ ସଜାଗ ରହିଛି, ଏସ୍ଆରସିଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ଼ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡ଼େଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେବ। ୟାର ପ୍ରକୋପରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏଇସବୁ ଜିଲ୍ଲା, କନ୍ଧମାଳ ଏଇସବୁ ଜିଲ୍ଲାରେ କିଛି ପବନ ହେବ। ତେବେ ପବନର ବେଗ 60-70 କିଲୋମିଟର ରହିପାରେ। କିନ୍ତୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ହେବାର ସମ୍ଭାବନା ଅଛି, ତା ଫଳରେ 4-5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ତାରି ଅନୁସାରେ ଗତକାଲିଠାରୁ ଆମେ ପ୍ରିପେୟାରନେସ୍ ଆକ୍ସନ୍ ଆରମ୍ଭ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲୁ। ଗତକାଲି ମଧ୍ୟ, ଗତକାଲି ରାତିରେ ଖବର ପାଇଲା ପରେ ଆମର ଏଇସବୁ ଜିଲ୍ଲାର ଜିଲ୍ଲାପାଳମାନେ ସେମାନେ ଭିସି ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ତାଙ୍କର ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ଥାନା ବାବୁ ଏବଂ ଅନ୍ୟ ଫାୟାର ସର୍ଭିସ୍ ଷ୍ଟାଫ୍ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କ ସହିତ ମିଟିଂ କରିଛନ୍ତି, ପ୍ରିପେୟାରନେସ୍ ରିଭ୍ୟୁ କରିଛନ୍ତି। ପାଖାପାଖି ଆମେ 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ଆମେ ଡିପ୍ଲୟ କରିବୁ ଏଇ 7ଟା ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କରେ ପାଖାପାଖି 102ଟା ଫାୟାର ସର୍ଭିସ୍ ଟିମ୍ ଅଛି।
ଏଭଳି ପରିସ୍ଥିତିରେ ପ୍ରଶାସନ ତ ସତର୍କ ଅଛି, କିନ୍ତୁ ପ୍ରସ୍ତୁତି କେତେ ମାତ୍ରାରେ ରହିଛି, ବିଭିନ୍ନ ସ୍ଥାନରେ କ'ଣ ପ୍ରଶାସନ କେତେ ମାତ୍ରାରେ ପଦକ୍ଷେପ ନେଉଛି, ସେ ସମ୍ପର୍କରେ ଅପଡେଟ୍ ନେବା। ଆମର ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ଗଜପତିରୁ ଯୋଡ଼ି ହେଉଛନ୍ତି ଆମ ସହିତ। ରାମଗୋବିନ୍ଦ, ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରଶାସନ କେତେ ମାତ୍ରାରେ ପ୍ରସ୍ତୁତି ହେଇଗଲାଣି, କାରଣ ସମୟ ଯେତେ ଗଡ଼ୁଛି ଆଶଙ୍କା ସେତେ ବଢ଼ୁଛି, ବିପଦର ଚିତ୍ର ସେତେ ଭୟଙ୍କର ହେଇପାରେ ବୋଲି ଆଶଙ୍କା ଆସୁଛି। ତେଣୁ ଆକୁ ନେଇକି ପ୍ରଶାସନର ପ୍ରସ୍ତୁତି କେତେ ମାତ୍ରାରେ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସାରିଲାଣି କି ବା ସେ ନେଇକି କ'ଣ ବନ୍ଦୋବସ୍ତ କରାଯାଉଛି?
ହଁ ଶ୍ରୀବତ୍ସ, ଯେହେତୁ ପୂର୍ବରୁ ମଧ୍ୟ ଗଜପତି ଜିଲ୍ଲା ଅନେକ ବାତ୍ୟାକୁ ସମ୍ମୁଖୀନ କରିଛି ଏବଂ ନିକଟରେ ତିତଲି ବାତ୍ୟାକୁ ମଧ୍ୟ ସମ୍ମୁଖୀନ କରିଛି, ତାହାର ଅନୁଭୂତି ମଧ୍ୟ ରହିଛି। ତେଣୁ ବର୍ତ୍ତମାନ କିଛି ବ୍ଲକ, ଯୋଉଟାକି ନୂଆଗଡ଼ ବ୍ଲକର କିଛି ଅଞ୍ଚଳରୁ ଲୋକଙ୍କୁ ମଧ୍ୟ ଆଣିବା ବ୍ୟବସ୍ଥା ହେବାର ସୂଚନା ମିଳୁଛି। ସେପଟେ ରାୟଗଡ଼ା ବ୍ଲକର ମଧ୍ୟ ଗଙ୍ଗାବାଡ଼ ପଞ୍ଚାୟତରୁ, ଯୋଉଟାକି ଗତ ତିତଲି ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଲୋକ ମଧ୍ୟ ମରିଥିଲେ ସେଇ ଅଞ୍ଚଳର ଅଧିକ ପରିମାଣରେ, ତେଣୁ ସେଇ ଅଞ୍ଚଳରୁ ଲୋକଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରିବାର କାମ ଆରମ୍ଭ ହେଇସାରିଲାଣି ଏବଂ ଯୋଉଟାକି ନିକଟସ୍ଥ ସ୍କୁଲ ଗୃହ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ଅଣାଯାଉଛି। ଯାହା ଜିଲ୍ଲାପାଳ ସକାଳେ ସୂଚନା ଦଉଥିଲେ ଯେ ମେଡିକାଲ ଟିମ୍ ଏବଂ ଶିକ୍ଷା ବିଭାଗର କର୍ମଚାରୀ ମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି କରାଯାଇକି ବିଭିନ୍ନ ବ୍ଲକରେ ମଧ୍ୟ ମୁତୟନ କରାଯାଇଛି ଏବଂ ମୁତୟନ କରି ସେମାନଙ୍କୁ ଯେମିତି ଲୋକେ ଜିରୋ କାଜୁଆଲିଟି ହେବେ ତା ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି ଏବଂ ସବୁ ପ୍ରକାର ସଜାଗ ରହିଥିବା ପ୍ରଶାସନ ମଧ୍ୟ କହିଛି। ଏବଂ ପ୍ରଶାସନ ମୁଖ୍ୟତଃ ଯେଉଁମାନେ ଗର୍ଭବତୀ ଅଛନ୍ତି ଏବଂ ରୋଗୀମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ପ୍ରକାର ପ୍ରସ୍ତୁତ ଥିବା ମଧ୍ୟ ଜିଲ୍ଲାପାଳ ଏକ ପ୍ରକାର ସୂଚନା ଦେଇଥିଲେ, ଯାହାକି ଦିନ 1 ବେଳେ ଏକ ପ୍ରେସମିଟରେ ଏହା ସୂଚନା ଦେଇଛନ୍ତି।
ଓକେ, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ, ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯେତିକି ଆକଳନ କରାଯାଉଛି, ଆଇଏମଡି ଯେଉଁ ସଂକେତ ରଖୁଛି ଯେ ପାଖାପାଖି 12 କିଲୋମିଟର ପ୍ରତି ଘଣ୍ଟା ବେଗରେ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା, ଯାହାକୁ କୁହାଯାଉଛି ଗୁଲାବର ନାଁ ଦିଆଯାଇଛି, ଏବଂ ଯାହା ଆଶଙ୍କା କରାଯାଉଛି ଯେ 65ରୁ 90 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ରହିବ ଯେତେବେଳେ ସେ ସ୍ଥଳଭାଗ ଛୁଇଁବ, ଝଟକାରେ ତାହା 95 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯାଇପାରେ। ଏବଂ ବିଶେଷ କରିକି ଗୋପାଳପୁରରୁ ପ୍ରାୟତଃ ବିଶାଖାପାଟନମ ଭିତରେ ଯାହା ଆଶଙ୍କା କରାଯାଉଛି ବା ସମ୍ଭାବନା ବ୍ୟକ୍ତ କରାଯାଉଛି, କଳିଙ୍ଗପଟ୍ଟନମ ପାଖାପାଖି ଏଇଟା ସ୍ଥଳଭାଗ ଛୁଇଁପାରେ। ତ ଏକ୍ଜାକ୍ଟଲି ଏଇ ଆଧାରରେ ଆମେ ସ୍ଥିତିକୁ ଆକଳନ କରିବା ନା କିଛି ଭୟଙ୍କର ସ୍ଥିତି ମଧ୍ୟ ଆସିପାରେ? କାରଣ ପୂର୍ବରୁ ଆମେ ଦେଖିଥିଲେ ତିତଲିକୁ ଯେଉଁଭଳି ଆକଳନ କରାଯାଇଥିଲା ତାର ଏକ୍ଜାକ୍ଟ ଟିକେ ବ୍ୟତିକ୍ରମ ରହିଲା, ଅନ୍ତତଃ ପାହାଡ଼ ଧସିକି କିଛି ଲୋକ ମଧ୍ୟ ଗୋଟେ ଭୟଙ୍କର ପରିସ୍ଥିତିର ସାମ୍ନା କଲେ।
ଫୋରକାଷ୍ଟ ରାତିରେ ତିତଲି ହିଟ୍ କଲା, ତା ପୂର୍ବ ରାତିରେ ଆକ୍ଚୁଆଲି ସେ ତାର ଡାଇରେକ୍ସନ ଚେଞ୍ଜ କରିଥିଲା। ଆଉ ଇଏ ସିଷ୍ଟମ ବି ସିମିଲାର ଟାଇପର କରିବାର ବି ସମ୍ଭାବନା ଜଣା ପଡୁଛି। ଯୋଉଟା କି ଆଜି ରାତିରେ ଜଣା ପଡିବ, ଏବେ ଏତେ ସ୍ପଷ୍ଟ ଭାବରେ ଜଣା ହେଇନି। ଇଏ ଯୋଉ ଡାଇରେକ୍ସନ ଯାଉଛି ଦକ୍ଷିଣ ପଶ୍ଚିମ ଦିଗରେ ଯାଇ, ଯୋଉଟା ଆମର ଆକଳନ କରାଯାଉଛି ଯେ ଆନ୍ଧ୍ର ଓଡିଶା ବର୍ଡର ବା ଦକ୍ଷିଣ ଗଞ୍ଜାମ ଜିଲ୍ଲାର କୋଉ ଜାଗାକୁ ଟଚ୍ କରିବ, ଟଚ୍ କରି ଭିତରକୁ ବସିବ। କିଛି ମଡେଲ ଇଣ୍ଡିକେଟ କରୁଛି ସେ ଡିରେକ୍ସନ ଚେଞ୍ଜ କରିପାରେ ସ୍ଲାଇଟଲି, ଯୋଉଟା କି ସ୍ଲାଇଟଲି ଉତ୍ତର ଆଡକୁ ବି ଆସି ଯାଇପାରେ। ଯଦି ଉତ୍ତର ଆଡୁ ଆସିବ, କେତେ ଆସିବ ଏବେ ଆକଳନ କରିବା ସହଜ ନାହିଁ। ସେଟା ରାତିରେ ଆପଣଙ୍କର 8:30 9ଟା ପରେ ଜାଣିହବ, ଏବେ କିଛି ଅବଜରଭେସନ, ଅଧିକା ଅବଜରଭେସନ ଆସିଲେ। କିନ୍ତୁ ଯଦି ସେ ପୁରା ହେଲା, ତାର ଆକଳନ ଅନୁସାରେ ଟିକେ ଉପରକୁ ବି ମାନେ ଆସିପାରେ, ଯୋଉଟା କି ଇନଷ୍ଟେଡ ଅଫ ଗଞ୍ଜାମ ସ୍ଲାଇଟଲି ଉତ୍ତର ଆଡକୁ ତାର ମୁଭମେଣ୍ଟ ବି ହେଇପାରେ।
ରାଇଟ୍ ସାର୍, ଏକ୍ଜାକ୍ଟଲି ଆମେ ଯଦି ୱିଣ୍ଡିର ମଡେଲକୁ ଫଲୋ କରିବା ତାହେଲେ ପାଖାପାଖି ଚିଲିକା, ବାଣପୁର ଏ ଅଞ୍ଚଳରେ ହିଟ୍ କରିପାରେ ବୋଲିକି ସଂକେତ ଦେଉଛି। କେତେ ଦୂର ଠିକ୍ ହେବ, କେତେ ଦୂର ସେଇ ଆଧାରରେ ଆସିବ ତା ତ ଭିନ୍ନ କଥା। ଯେମିତି ଆପଣ କହିଲେ ପରବର୍ତ୍ତୀ ସୂଚନା ଆମକୁ ଇଣ୍ଡିକେଟ୍ କରିପାରେ ଏବଂ ଆପଣଙ୍କର ମଧ୍ୟ ସନ୍ଦେହ ରହୁଛି ସ୍ଲାଇଡ୍ ନର୍ଥୱାର୍ଡସ୍ ବା ନର୍ଥ ଉତ୍ତର ଆଡ଼କୁ ଏଟାର ମୁଭମେଣ୍ଟ ମଧ୍ୟ ଆସିପାରେ।
ହଁ, ମାନେ ଯୋଉ ଡାଇରେକ୍ସନରେ ଯାଉଛି ଉତ୍ତର ପଶ୍ଚିମ ଡାଇରେକ୍ସନ ଚେଞ୍ଜ ହେଇପାରେ। ତ ଚେଞ୍ଜ ହେଲେ ଉତ୍ତର ପଶ୍ଚିମ ଡାଇରେକ୍ସନ ସେ ଆଇଦର ଜଗତସିଂହପୁର, ପୁରୀ କୋଉ ଜିଲ୍ଲାରେ ବି କଟିକି ଯାଇ ଭିତରକୁ ପଶିପାରେ। ଆଉ କିନ୍ତୁ ସେଟା ଏବେ ଏକ୍ଜାକ୍ଟଲି ସ୍ପଷ୍ଟ ହେଇନି। ସେଟା ରାତିରେ କିଛି ଅବଜରଭେସନ ଆସିଲା ପରେ ସ୍ପଷ୍ଟ ହେଇପାରେ। କିନ୍ତୁ ଏବେ ଯଦି ଯୋଉଟା ରହୁଛି ଆପାତତଃ ଯାହା ଗଞ୍ଜାମ ଜିଲ୍ଲାରେ କ୍ରସ୍ କରିବାର ସମ୍ଭାବନା ରହୁଛି, ଆଇଦର ରଙ୍ଗେଇଲୁଣ୍ଡା, ଚିକିଟି କିମ୍ବା ସ୍ଲାଇଟଲି ଇଧର ଉଧର ହେଇପାରେ। ବେଶୀ ତଳକୁ ଖସିଲାର ସମ୍ଭାବନା କମ। ଆଉ ଏଥିରେ ହେଲେ ଆମର ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡା, ନବରଙ୍ଗପୁର, ଆପଣଙ୍କର କନ୍ଧମାଳ, ଏପଟରେ କୋରାପୁଟ, ଆଉ କଳାହାଣ୍ଡିରେ କିଛି ପୋର୍ସନ, ଇଭିନ୍ ନୂଆପଡା କିଛି ବେକାନା ମୁଭମେଣ୍ଟ କରିଯିବ ପଶ୍ଚିମ ଆଡକୁ, ସେ ସାଡୁ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼ ଯିବ। 27 ତାରିଖରେ ତାର ପ୍ରଭାବ ପଡିବ।
ରାଇଟ୍ ସାର୍, ଆଉ ଗୋଟିଏ କଥା, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ଯେତେବେଳେ ସ୍ଥଳଭାଗକୁ ଛୁଇଁବ, ପାଖାପାଖି 60ରୁ 65ରୁ 90 ପର କିଲୋମିଟର ପବନର ବେଗ ରହିବ, ଗଷ୍ଟିଂ 95 ବୋଲିକି ଆକଳନ କରାଯାଉଛି। ତ ପରବର୍ତ୍ତୀ ସମୟରେ ଘନୀଭୂତ ଯଦି ଅଧିକ ମାତ୍ରାରେ ହେଲା, ଅବପାତ ଆହୁରି ଅଧିକ ଭୟଙ୍କର ରୂପ ନେଲା, ସାମୁଦ୍ରିକ ଝଡ଼ ଯଦି ଆହୁରି ଭୟଙ୍କର ରୂପ ନେଲା, ଏ ପରିସ୍ଥିତିକୁ କ'ଣ ଆକଳନ କରିବା ସାର୍? ଆଉ ଅଧିକ ୱିଣ୍ଡ ସ୍ପିଡକୁ ଆଶା କରାଯାଇପାରେ କି?
ନା, ଅଧିକ ୱିଣ୍ଡ ସ୍ପିଡ ଆଶାର, କାରଣ ଯୋଉ ଆମର ଗୋଟେ ୱିଣ୍ଡ ସିୟର ଥାଏ ଯୋଉଟା କି ଫେଭରେବଲ ଥାଏ ସାଇକ୍ଲୋନକୁ ଘନୀଭୂତ କରିବା ପାଇଁ, ସେ ୱିଣ୍ଡ ସିୟର ଭାଲୁ ବଢୁଛି, ମାନେ ସେ ଆଉ ସପୋର୍ଟ କରିବନି ତାକୁ। ଆଉ ୱିଣ୍ଡ ସିୟର ଉତ୍ତର ଆଡକୁ ୱିଣ୍ଡ ସିୟର ଭାଲୁ କମୁଛି, ଦକ୍ଷିଣ ଆଡକୁ ୱିଣ୍ଡ ସିୟର ଭାଲୁ ବଢୁଛି। ତାମାନେ ସେଥିପାଇଁ ଏଇ ସବୁ ଅବଜରଭେସନ ଇଣ୍ଡିକେଟ କରୁଛି ସେ ଉତ୍ତର ଆଡକୁ ଆସିବ ଆଉ ୱିଣ୍ଡ ସ୍ପିଡ ଟା ଅଧିକ ରହିବନି ଏତେ। ୱିଣ୍ଡ ସ୍ପିଡ ସେଇ ଆରାଉଣ୍ଡ 75 କିଲୋମିଟର ଭିତରେ ରହିବ, +/- 10 କିଲୋମିଟର ଏପଟ ରହିପାରେ।
ସାର୍, ନିଶ୍ଚିତ ଭାବେ ଅତି ଭୟଙ୍କର, ଓକେ, ଅଧିକ ଭୟଙ୍କର ରୂପ ନେବାର ସମ୍ଭାବନା କମ ଅଛି, କିନ୍ତୁ ଗତିପଥ ପରିବର୍ତ୍ତନ କରିବାର କିଛି ଆଶଙ୍କା କରାଯାଇପାରେ।
କିନ୍ତୁ ଅଧିକ ଘନୀଭୂତ ହବନି। କିନ୍ତୁ ଏ ଯୋଉ ସିଷ୍ଟମ ଗୁଡା ହଉଛି ଆମର ମନସୁନ ସମୟରେ, ଏଥିରେ ସାଧାରଣତଃ ବର୍ଷାର ପରିମାଣ ଅତ୍ୟଧିକ ଥାଏ, କିନ୍ତୁ ୱିଣ୍ଡ କୋଷ୍ଟାଲ ପାର୍ଟରେ ଥାଏ, ଭିତରକୁ ଅଳ୍ପ ଦୂରକୁ ତାର ପ୍ରଭାବ ପଡିଥାଏ, ସେ ଏତେଟା ପ୍ରଭାବ ନଥାଏ, କାରଣ ଏଇଟା ମନସୁନ ଏପର୍ଯ୍ୟନ୍ତ କମ୍ପ୍ଲିଟଲି ୱିଡ୍ର ହେଇନି। ଇଣ୍ଡିଆରେ ମଧ୍ୟ କୌଣସି ଜାଗାରୁ ମନସୁନ ଏପଟେ ୱିଡ୍ର ହେଇନି, ମନସୁନ କରେଣ୍ଟ ପରସିଷ୍ଟ କରୁଛି। ତ ମନସୁନ କରେଣ୍ଟ ରହିଲେ ସାଧାରଣତଃ ସାଇକ୍ଲୋନକୁ ଅଧିକ ଘନୀଭୂତ କରିବାକୁ ଦିଏ ନା, କାରଣ
ଅଧିକ ପରିମାଣର ବର୍ଷାଟା ସାମ୍ନାକୁ ଆସିଥାଏ, ରାଇଟ୍ ସାର୍, ମୁଁ ଟିକେ ସାର୍ ଆପଣଙ୍କୁ ଅଟକାଉଛି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ଫୋନ୍ ଲାଇନ୍ରେ ଉପସ୍ଥିତ ଥାନ୍ତୁ।
ବର୍ଷା ହୋଇଥାଏ।
ଆମ ସହିତ ଯୋଡ଼ି ହେଇସାରିଲେଣି ପଦ୍ମନାଭ ହୋତା, ଜୟପୁର ପ୍ରତିନିଧି ଆମର। ପଦ୍ମନାଭ, ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ଜୟପୁରର ପ୍ରିପେୟାରନେସ୍ ବା କୋରାପୁଟର ପ୍ରିପେୟାରନେସ୍ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ଅଛି? ବିଶେଷ କରିକି ପାହାଡ଼ିଆ ଅଞ୍ଚଳର କଥା କୁହନ୍ତୁ ବା ଯେଉଁ ଲୋକମାନଙ୍କ ପାଖରେ ଗୋଟେ ବଡ଼ ଆଶଙ୍କା ରହିଛି, ସେମାନଙ୍କୁ ମାନେ ପୂର୍ବରୁ ଗୋଟେ ସେଫ୍ ସାଇଡ୍କୁ ଆଣିବାକୁ, ସେଫ୍ ଜୋନ୍କୁ ଆଣିବା ପାଇଁ କ'ଣ ପ୍ରସ୍ତୁତି କରାଗଲାଣି କୋରାପୁଟରେ?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ପୁରା ତତ୍ପରତା ପ୍ରକାଶ ପାଇଛି ଏବଂ ଯୋଉ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖିକିରି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ଯୋଉ ରହିଛି 14ଟି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସ୍ଥାନୀୟ ଲୋକ ପ୍ରତିନିଧି ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ କରାଇ ଦିଆଯାଇଛି। ତା ସହିତ ଓଡ୍ରାଫକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। କାହିଁକିନା ଯଦି ଆମେ ଦେଖିବା ଯେତେବେଳେ, କାହିଁକିନା ବାତ୍ୟା ଆଶଙ୍କାଟା କୋରାପୁଟ ଜିଲ୍ଲାକୁ ବହୁତ ନଥାଏ। ଆପଣ ମନେ ଥିବ ଯେତେବେଳେ ହୁଡୁଡ ହେଇଥିଲା 2014 ମସିହାରେ, ସେତେବେଳେ ତାର ପରିମାଣଟା ଯୋଉ ଥିଲା ବହୁତ ତୀବ୍ରତର ଥିଲେ ମଧ୍ୟ ଯେହେତୁ କୋରାପୁଟକୁ ଲାଗିକିରି ଯଦି ଦେଖିବେ ଆପଣ, କୋରାପୁଟ ଆରମ୍ଭ କରିକି ଯୋଉ ରହିଛି ବିଜୟନଗର ପର୍ଯ୍ୟନ୍ତ, ଯେହେତୁ ପୂର୍ବ ପର୍ବତ ମାଳା ରହୁଛି, ତେଣୁ ତାର ପ୍ରଭାବଟା ଟିକେ କମ ପଡୁଛି। ଆମେ ଯାହାକି 2014 ମସିହାରେ ହୁଡୁଡ ସମୟରେ ମଧ୍ୟ ଦେଖିଥିଲେ, କିଛି କ୍ଷୟକ୍ଷତି ହେଇଥିଲା, ଗଛ ପଛ ଉପୁଡ଼ିଥିଲା ସିନା, ବ୍ୟାପକ କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଯେହେତୁ ଏଇ ଯୋଉ ବାତ୍ୟାର ଯେହେତୁ ପ୍ରଭାବ କେତେ ରହିବ, ତାର ତୀବ୍ରତା କେତେ ରହିବ, ତାକୁ ନେଇକି ମଧ୍ୟ ଆକଳନ ଚାଲୁଛି, କୋଉଠି ଲ୍ୟାଣ୍ଡଫଲ ହବ।
ନିଶ୍ଚିତ ଭାବେ ପଦ୍ମନାଭ, ଆପଣ ଯୋଉ କଥା କହୁଛନ୍ତି ବାତ୍ୟାର କମ ଆଶଙ୍କା ଥାଏ କୋରାପୁଟରେ, ବିଶେଷ କରିକି ପୂର୍ବ ପର୍ବତମାଳା ତାକୁ ମାନେ ଗୋଟେ ପ୍ରକାର ପ୍ରତିବନ୍ଧକ ତିଆରି କରିଥାଏ, ବହୁତ ପବନର ପ୍ରଭାବ ସେଠି ଦେଖିବାକୁ ମିଳିଥାଏ, କିଛି ମାତ୍ରାରେ ପ୍ରଭାବ ରହିଥାଏ। କିନ୍ତୁ ଅନେକ ସମୟରେ ବର୍ଷାର ପରିମାଣ ବଢ଼ିଗଲେ, ଅନେକ ସମୟରେ ଟିକେ ବି ଯଦି ପବନର ପ୍ରଭାବ ଦେଖିବାକୁ ମିଳିଲା, ପୂର୍ବ ତିତଲି ସମୟର କଥା କୁହନ୍ତୁ, ରାୟଗଡ଼ାରେ ଯେଉଁଭଳି ସ୍ଥିତି ଉପୁଜିଲା, ତ ଲ୍ୟାଣ୍ଡସ୍ଲାଇଡିଂର ବହୁତ ମାତ୍ରାରେ ଆଶଙ୍କା ରହିଛି। ସେଇ ଦିଗକୁ ଦେଖିଲେ କୋରାପୁଟରେ ସେଇ ଦିଗକୁ କେତେ ମାତ୍ରାରେ ଆପ୍ରୋଚ୍ କରାଯାଉଛି?
ଦେଖନ୍ତୁ, ଯେତେବେଳେ ବେଶୀ ବର୍ଷା ହଉଛି, ଆମେ ଦେଖିଛେ ବିଶେଷ କରିକି କୋଟପାଡ଼ ଅଞ୍ଚଳର ଯୋଉ ରହିଛି, କାହିଁକିନା ତଳି ଅଞ୍ଚଳ ଯେହେତୁ ସେଠି ରହୁଛି, ତେଣୁ ବେଶୀ ବର୍ଷା ହେଲେ ମଧ୍ୟ ସେଠାର ଲୋକମାନେ ପ୍ରଭାବିତ ହଉଛନ୍ତି। ତା ସହିତ ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଆକଳନ କରୁଛି, ହୁଏତ ଯୋଉ ପଟାଙ୍ଗୀ ଅଞ୍ଚଳ ଯୋଉ ରହିଛି, ପୂର୍ବତମାଳରେ ଯୋଉ ରହିଛି, ସେଠାରେ ମଧ୍ୟ ଲ୍ୟାଣ୍ଡଫଲ କରିଦିଆଯାଇପାରେ, ହେଇପାରେ। ସେଥିପାଇଁ ପଟାଙ୍ଗୀ ଅଞ୍ଚଳକୁ ମଧ୍ୟ ବେଶୀ ଆଲର୍ଟ କରାଯାଇଛି। ପଟାଙ୍ଗୀ ବ୍ଲକ ଏବଂ ସେମିଳିଗୁଡା ବ୍ଲକକୁ ବେଶୀ ଆଲର୍ଟ କରାଯାଇଛି। ବିଶେଷ କରିକି ଏଇ ଦୁଇଟି ବ୍ଲକ ଆଲର୍ଟ କରାଯାଇଥିଲେ ମଧ୍ୟ 14ଟି ଯାକ ବ୍ଲକ ଆଲର୍ଟ କରାଯାଇଛି। ଓଡ୍ରାଫ ଟିମକୁ ବର୍ତ୍ତମାନ ଆଲର୍ଟ କରାଯାଇଛି। ତା ସହିତ ଯୋଉ ତଳି ଅଞ୍ଚଳରେ ଯଦି ଲୋକମାନେ ଯଦି ରହିବେ, ଯଦି ସେମାନେ ଜଳବନ୍ଦୀ ହେଇକି ଯଦି ରୁହନ୍ତି, ତେଣୁ ତାଙ୍କୁ ବ୍ଲକ କିମ୍ବା ପଞ୍ଚାୟତ ମୁଖ୍ୟାଳୟକୁ ଅଣାଯିବ, ଉପର ସ୍ଥାନକୁ ଅଣାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚଳାଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆମେ କହିପାରିବା ପୁରା ଆକ୍ଟିଭ ମୋଡରେ ଅଛି ଏବଂ ସତର୍କତାର ସହିତ ଅଛି। ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ତରଫରୁ ଗୋଟେ ଗାଇଡଲାଇନ ଜାରି କରାଯାଇଛି, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ, ତେଣୁ କେହି ମଧ୍ୟ ଘରୁ ବାହାରକୁ ନ ଆସନ୍ତୁ ଏବଂ ଘରେ ହିଁ ରୁହନ୍ତୁ ବୋଲିକି ବର୍ତ୍ତମାନ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ଗାଇଡଲାଇନ ଜାରି କରାଯାଇଛି। ତା ସହିତ 3 ଦିନ ପାଇଁ ଯୋଉ ସରକାରୀ କର୍ମଚାରୀ ଯେଉଁମାନେ ବି ଥିଲେ 26, 27, 28, 3 ଦିନ ପାଇଁ ସମସ୍ତଙ୍କର ଛୁଟିକୁ ବାତିଲ କରିଦିଆଯାଇଛି ଏବଂ ସମସ୍ତଙ୍କୁ ନିଜ ନିଜର କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କର ବିନା ଅନୁମତିରେ କୌଣସି ସରକାରୀ କର୍ମଚାରୀ ନିଜ ହେଡକ୍ୱାର୍ଟର ବାହାରକୁ ଯାଇପାରିବେ ନାହିଁ, ସେଥିପାଇଁ ମଧ୍ୟ କଡା ଗାଇଡଲାଇନ ଜାରି କରିଦିଆଯାଇଛି। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା ଶ୍ରୀବତ୍ସ, କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ଯୋଉ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବର୍ତ୍ତମାନ ପ୍ରସ୍ତୁତ ଅଛି। ଓଡ୍ରାଫ ଠାରୁ ଆରମ୍ଭ କରି ଲୋକମାନଙ୍କୁ କିପରି ଭାବରେ
ଏକଦମ ପଦ୍ମନାଭ, ଆମେ ପୂର୍ବର ଅନେକ ଏଭଳି ଭାବେ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିଛେ ଏବଂ ଆମର ଗୋଟେ ଅଭିଜ୍ଞତା ମଧ୍ୟ ଅଛି। ବିଶେଷ କରିକି ଓଡ଼ିଶା ପ୍ରଶାସନର କଥା ଯଦି କହିବା, ଏମାନେ ସମ୍ପୂର୍ଣ୍ଣ ଭାବେ ଅଭିଜ୍ଞ କୁହାଯାଇପାରିବ। ଅନେକ ଏଭଳି ପ୍ରାକୃତିକ ଦୁର୍ବିପାକ, ସାମୁଦ୍ରିକ ଝଡ଼, ବାତ୍ୟା, ମହାବାତ୍ୟାର ମଧ୍ୟ ଆମେ ସାମ୍ନା କରିଛେ। ତେଣୁ ସବୁକିଛି ଟେକ୍ନିକ୍ ବା ସବୁକିଛି ଅଭିଜ୍ଞତା ଆମ ପାଖରେ ଅଛି। ନିଶ୍ଚିତ ଭାବେ ତାକୁ ଆଉଥରେ ଏକ୍ସରସାଇଜ କରିବାର ଆବଶ୍ୟକତା ରହିଛି, ଆଉଥରେ କାର୍ଯ୍ୟାନ୍ୱୟନ କରିବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବେ ଜିରୋ କାଜୁଆଲିଟିର ଯେଉଁ ଲକ୍ଷ୍ୟ ରଖିଥାନ୍ତି ପ୍ରଶାସନ, ତାହା ପୁଣି ଥରେ ସେଇ ଆଧାରରେ ଯିବ ବୋଲି ଆଶା କରାଯାଉଛି ଏବଂ ବାତ୍ୟାର ପ୍ରଭାବ ବହୁତ ମାତ୍ରାରେ ଜନତାଙ୍କୁ ବା ଲୋକମାନଙ୍କୁ ପ୍ରଭାବିତ କରିବ ନାହିଁ ବୋଲି ଆଶା ରହୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ। ଡକ୍ଟର ସାହୁ, ଯେଉଁ ଆଧାରରେ ଆପଣ କହୁଥିଲେ ଯେ ବର୍ଷାର ପରିମାଣ ବହୁତ ମାତ୍ରାରେ ଅନୁଭବ ହୋଇପାରେ, ଯଦି ଗତିପଥରେ ମଧ୍ୟ ପରିବର୍ତ୍ତନ ହେଲା, ତାହେଲେ ଉତ୍ତର ଓଡ଼ିଶା ବା କୁହାଯାଇପାରିବ ଗଞ୍ଜାମରୁ ଉତ୍ତରକୁ ଟିକେ ବର୍ଷାର ପ୍ରଭାବ ଅଧିକ ମଧ୍ୟ ହୋଇପାରେ। ତ ଏଇଟାକୁ ଆମେ ଏକ୍ଜାକ୍ଟଲି ସାର୍ କହିପାରିବା କି ଯେ ମନସୁନ୍ ୱିଡ୍ର କଲା ଭଳି ସ୍ଥିତି ଆସିଗଲାଣି ନା ଏବେ ବି ଆଉ କିଛି ବାକି ଅଛି, ଆହୁରି କିଛି ବର୍ଷାର ପ୍ରଭାବ ଆମକୁ ଦେଖିବାକୁ ମିଳିବ?
ନା, ମନସୁନ ଏ ଯୋଉ ଆମର ସିଷ୍ଟମ ଅଛି, ସିଷ୍ଟମରେ କାଲି ଦିନ ଆଉ କାଲି ରାତିରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା।
ତାପରେ 27 ତାରିଖ ସକାଳୁ ବର୍ଷାର ପରିମାଣ କମିଲେ ବି ଆଉ ଗୋଟେ ପଛକୁ ଗୋଟେ ସିଷ୍ଟମ ରହୁଛି, ଯୋଉଟା କି ଏତେଟା ଆମେ ଘନୀଭୂତ ଦେଖେଇନି, ପଛରେ କଣ ହେଇପାରେ, କିନ୍ତୁ ସେ ସିଷ୍ଟମ ବି ବର୍ଷା କରେଇବ। କିନ୍ତୁ ସେ ସିଷ୍ଟମରେ ବର୍ଷା 30/1ରେ ଅଧିକା ହବ, କିନ୍ତୁ 28 29ରୁ ତାର ବି ପ୍ରଭାବ ରହିବ। ଏ ସିଷ୍ଟମଟା 27 ତାରିଖରେ ପଶ୍ଚିମକୁ ଗତି କରି ପଳେଇଯିବ, କିନ୍ତୁ ସେ ଯୋଉ ସିଷ୍ଟମ ଆସିବ ତାମାନେ ସେ ଆପଣ 3-4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି।
ଓକେ, ତ ଆମେ ପୂର୍ବ ମଡେଲ ଗୁଡ଼ିକୁ ମଧ୍ୟ ଯେତିକି ଅନୁଧ୍ୟାନ କରିଛେ, ପାଖାପାଖି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ମନସୁନ୍ ୱିଡ୍ରଲର ସିମ୍ପଟମ୍ ଆମକୁ ଦେଖିବାକୁ ମିଳିଥାଏ, ବାତ୍ୟା ଏଭଳି ପ୍ରଭାବ ମଧ୍ୟ ରହିଥାଏ। ତେଣୁ ଆପଣ ଯେଉଁ ଆଧାରରେ କହୁଛନ୍ତି ଯେ ଆଗକୁ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ଇଏ 28 ତାରିଖ ପର୍ଯ୍ୟନ୍ତ କିଛିଟା ବର୍ଷାର ପ୍ରଭାବ ରହିବ, ପରବର୍ତ୍ତୀ ସମୟରେ ପ୍ରାୟ ଅକ୍ଟୋବର ଆରମ୍ଭରୁ କିଛିଟା ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଆଜ୍ଞା, ପରବର୍ତ୍ତୀ ସମୟରେ ଯାହା ମଡେଲ ସ୍ପଷ୍ଟ ହେବ ସେଇ ହିସାବରେ ଆକଳନ କରାଯାଇପାରେ। ସାର୍, ମୁଁ ଆଉ ଟିକେ ଆପଣଙ୍କ ସହିତ ସର୍ଭିସେସ୍ ଆଲୋଚନା ଆଗକୁ ମଧ୍ୟ କରିବି, ଆପଣ ଟିକେ ଉପସ୍ଥିତ ଥାଆନ୍ତୁ ଆମ ସହିତ। ପୁଣି ଥରେ ମୁଁ ରାମଗୋବିନ୍ଦ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେମିତି ଆପଣ କହିଲେ ଯେ ଯେଉଁ ଯେଉଁ ଅଞ୍ଚଳରେ ଲୋକମାନେ ଅସୁରକ୍ଷିତ ସ୍ଥିତିରେ ଅଛନ୍ତି ବା କୌଣସି ଆଶଙ୍କା କରାଯାଉଛି, ସେମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଅନ୍ତତଃ ପ୍ରଶାସନ ବ୍ୟବସ୍ଥା କରୁଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବାକୁ ଚାହୁଁଛି, ଯଦିଓ ଗଜପତିରେ ବହୁତ ମାତ୍ରାରେ ଫ୍ଲଡ୍ର ଆଶଙ୍କା ନାହିଁ, ତଥାପି ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ କିଛି ଆଶଙ୍କା ରହୁଛି ବା ସମ୍ବେଦନଶୀଳ ଜାଗା ରହୁଛି, ସେଠି ପ୍ରଶାସନ ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ଲୋକମାନଙ୍କର ସୁବିଧା ପାଇଁ ସବୁ ପ୍ରକାର ଯେଉଁ ଆବଶ୍ୟକତା ରହିଛି ତାକୁ ମହଜୁଦ କରିସାରିଲାଣି ନା, ସେ ବାବଦରେ କ'ଣ ଅପଡେଟ୍ ରହିଛି?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଯାହାକି ଲ୍ୟାଣ୍ଡସ୍ଲାଇଡିଂ ଯୋଉଟାକି ଚିହ୍ନଟ କରାଯାଇଛି, ଲ୍ୟାଣ୍ଡସ୍ଲାଇଡିଂ ଏରିଆ ହିସାବରେ ଚିହ୍ନଟ କରାଯାଇଛି ଗଜପତି ଜିଲ୍ଲାରେ ବର୍ତ୍ତମାନ 15ଟି ଜାଗାକୁ ମୁଖ୍ୟତଃ ଫୋକସ କରାଯାଇଛି, ଯାହାକି ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଏବଂ କେରାଣ୍ଡି ପଞ୍ଚାୟତ, ଯାହାକି ଗୁମା ବ୍ଲକର କିଛି ଏରିଆ ଅଛି ଏବଂ ନୂଆଗଡ଼ ବ୍ଲକ, ଆରୋଦିର ବ୍ଲକର ମଧ୍ୟ କିଛି କିଛି ଏରିଆକୁ ଚିହ୍ନଟ କରାଯାଇଛି, ଯାହାକୁ ସମ୍ବେଦନଶୀଳ ଅଞ୍ଚଳ ହିସାବରେ ଗ୍ରହଣ କରି ସେ ଜାଗାର ଲୋକଙ୍କୁ ଇଭାକୁଏଟ୍ କରିବା ଆରମ୍ଭ କଲାଣି ବର୍ତ୍ତମାନ ସୁଦ୍ଧା, ଯାହା ସୂଚନା ମିଳୁଛି। ଏବଂ ମାଇକିଂ ଜରିଆରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଯେ ବର୍ଷା ସମୟରେ କେହି ପଦାକୁ ନ ବାହାରିବେ ଏବଂ ଯାହା ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ବଡ ବିଲ୍ଡିଂ ରହିଛି ସେ ଜାଗାକୁ ପହଞ୍ଚିଯିବେ। ଏହା ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
ଆଉ ଗୋଟିଏ ଆଶଙ୍କା ମଧ୍ୟ ରାମଗୋବିନ୍ଦ, ଯେହେତୁ ବଡ ବଡ ଗଛ ମଧ୍ୟ ଉପୁଡ଼ିବାର ଆଶଙ୍କା ରହିଛି, ରେସ୍କ୍ୟୁ ଟିମ୍ର ମୁଭମେଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ଗଜପତି ଜିଲ୍ଲାରେ ରେସ୍କ୍ୟୁ ଟିମ୍ ଓଡ୍ରାଫ ହଉ ବା ଏନଡିଆରଏଫ ହଉ, ସେମାନଙ୍କର ମୁଭମେଣ୍ଟ ହେଲାଣି ଏପର୍ଯ୍ୟନ୍ତ?
ହଁ ଶ୍ରୀବତ୍ସ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଆଜି ରାତି ସୁଦ୍ଧା ଏନଡିଆରଏଫ ର 2ଟି ଟିମ୍ ଏବଂ ଓଡ୍ରାଫ ର 6ଟି ଟିମ୍ ଆସି ହେଡକ୍ୱାର୍ଟରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଇ ଅଞ୍ଚଳକୁ ମୁଭମେଣ୍ଟ କରାଯିବ ସେମାନଙ୍କୁ।
ନିଶ୍ଚିତ ଭାବେ ତ ସେ ନେଇକି ମଧ୍ୟ ପ୍ରିପେୟାର୍ଡନେସ୍ ଗୋଟେ ପ୍ରକାର ରହିଛି ବୋଲି କୁହାଯାଇପାରିବ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ପଦ୍ମନାଭ, ଆପଣଙ୍କ ଅଞ୍ଚଳ ବା କୋରାପୁଟ ଜିଲ୍ଲାର ଯଦି କଥା କହିବା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବହୁତ ମାତ୍ରାରେ ପ୍ରଭାବ କମ୍ ରହିବ, ତଥାପି ମଧ୍ୟ ପ୍ରସ୍ତୁତି ସେଇ ଆଧାରରେ ହେବାର ଆବଶ୍ୟକତା ମନେ କରାଯାଉଛି। ତେଣୁ ସେଇ ଦିଗରୁ ଯଦି ବୁଝିବା, ସେଠି ମଧ୍ୟ ପ୍ରାୟ ମୁଁ ଆଶା କରୁଛି ମୁଭମେଣ୍ଟ ନେଇକି ସଂକେତ ଆପଣଙ୍କୁ ମିଳିସାରିବଣି ଯେ ରେସ୍କ୍ୟୁ ଟିମ୍ର ମୁଭମେଣ୍ଟ ଏବଂ ଲୋକମାନଙ୍କୁ ତ ଯେଉଁଭଳି ଆପଣ କହୁଥିଲେ ଯେ ଚିହ୍ନଟ କରାଯାଇଛି, ଯେଉଁମାନେ ଅଛନ୍ତି ଆସନ୍ନ ପ୍ରସବା ସେମାନଙ୍କୁ ମଧ୍ୟ ଠିକ୍ ଜାଗାରେ ସ୍ଥାନିତ କରାଯିବ। ଅନ୍ୟ ସହିତ ଯେଉଁଠି ସମ୍ବେଦନଶୀଳ ଜାଗା ଅଛି ସେଠି ମଧ୍ୟ ପ୍ରଶାସନ ସଜାଗ ରହିଛି। କିନ୍ତୁ ରେସ୍କ୍ୟୁ ଟିମ୍ ମୁଭମେଣ୍ଟ ଆପଣଙ୍କ ଅଞ୍ଚଳରେ ମଧ୍ୟ ଆରମ୍ଭ ହୋଇସାରିବଣି ବୋଲି ମୁଁ ଆଶା ରଖୁଛି।
ହଁ, ନିହାତି ଭାବରେ ଦେଖନ୍ତୁ, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି ଯେ ରେସ୍କ୍ୟୁ ଟିମ୍ ବା ଯେଉଁମାନେ ଅଛନ୍ତି ଓଡ୍ରାଫ ଟିମ୍କୁ ମୁତୟନ କରାଯିବ, କିନ୍ତୁ କେତୋଟି ଟିମ୍ କୋଉ କୋଉ ଜାଗାକୁ ପଠାଯିବ ଏ ନେଇକରି ଯୋଉ ଅତିରିକ୍ତ ଜିଲ୍ଲାପାଳ ମିଡିଆକୁ ବ୍ରିଫିଂ କରିଥିଲେ ସେ ନେଇକରି କୌଣସି ତଥ୍ୟ ଦେଇନାହାନ୍ତି, ଆଉ କିଛି ସମୟ ପରେ ତଥ୍ୟ ଦେବେ ବୋଲି ସେ କହିଛନ୍ତି। ତା ସହିତ ବର୍ତ୍ତମାନ ଯୋଉ ବାତ୍ୟା, ଯୋଉ ସମ୍ଭାବ୍ୟ ବାତ୍ୟା ଯୋଉ ରହୁଛି ତାର ପ୍ରଭାବ ମଧ୍ୟ ଆଜିଠାରୁ ଦେଖିବାକୁ ମିଳିଲାଣି ଶ୍ରୀବତ୍ସ, କାହିଁକିନା ଆମେ ଦେଖୁଥିଲୁ ସକାଳେ ସକାଳେ ପାଗ ଯଦିଓ ଶୁଖିଲା ଥିଲା, କିନ୍ତୁ ଅପରାହ୍ନରେ ଦେଖୁଥିଲୁ ପାଖାପାଖି 2ଟା ସମୟରୁ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ବର୍ତ୍ତମାନ କିଛି ସମୟ ଛାଡୁଥିଲେ ମଧ୍ୟ ବର୍ଷା ବର୍ତ୍ତମାନ ଲଗାଣ ଯୋଉ ରହିଛି ଯେ କଣ୍ଟିନ୍ୟୁଟି ବର୍ଷା ମଧ୍ୟ ବର୍ତ୍ତମାନ ହଉଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ବର୍ଷା ଯେ ଧୀରେ ଧୀରେ ଆରମ୍ଭ ହେଲାଣି, ତେଣୁ ବାତ୍ୟାର ପ୍ରଭାବ ମଧ୍ୟ ପଡିପାରେ। ଆଉ ଯେହେତୁ ଇଏ ହଉଛି ଗୋଟେ ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟ ବା, ତେଣୁ ଆକୁ ଆକଳନ କରିବା ବହୁତ କଷ୍ଟ, ତାର ପ୍ରଭାବ କେତେ ରହିବ ନିଶ୍ଚିତ ଭାବରେ କଷ୍ଟ। ତେଣୁ ତାକୁ ଆଗରେ ରଖିକିରି କୌଣସି ପ୍ରକାର ଯେପରି କ୍ଷୟକ୍ଷତି ନ ହୁଏ, କୌଣସି ଲୋକଙ୍କ ଧନ ଜୀବନ ଯେପରି ଭାବରେ ନ ଯାଏ ଏଇ ପ୍ରକାର ବାତ୍ୟା ଯୋଗୁଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୂର୍ବରୁ ହିଁ ବର୍ତ୍ତମାନ ଏବଂ ପୁରା ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବେ ଯେହେତୁ ଏକଦମ ପଦ୍ମନାଭ, ଯେମିତି ମଡେଲକୁ ଦେଖିକି ଏକ୍ଜାକ୍ଟ ଆକଳନ ମଧ୍ୟ କରିବା ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ, କିଛି ସମୟ ଦରକାର ଏକ୍ଜାକ୍ଟ ଆକଳନ ପାଇଁ।
କାଜୁଆଲିଟି ହେଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଯେମିତି ଡକ୍ଟର ଶରତ ଚନ୍ଦ୍ର ସାହୁ କହୁଥିଲେ ଯେ ଆଉ କିଛି ସମୟ ପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଇପାରେ। ଯଦି ଗତିପଥରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ତାହେଲେ ପୁଣି ରିଡିପ୍ଲୟ କରିବାକୁ ପଡ଼ିବ ଯେଉଁ ମୁଭମେଣ୍ଟ ରହିଥିବ ରେସ୍କ୍ୟୁ ଟିମ୍ର, ସେମାନଙ୍କୁ ମଧ୍ୟ ତାଙ୍କର ଅବସ୍ଥାପିତ ଭିନ୍ନ ଜାଗାରେ କରିବାକୁ ପଡ଼ିବ। ତେଣୁ ଏସବୁ ଆଧାରକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ପ୍ରଶାସନ ବୋଧେ ସେଇ ସ୍ଥିତିକୁ ଅପେକ୍ଷା କରିଥିବ, ଏକ୍ଜାକ୍ଟଲି ସ୍ପଷ୍ଟ ସଂକେତ ଆସିଲା ପରେ ରେସ୍କ୍ୟୁ ଟିମ୍ର ମୁଭମେଣ୍ଟ ସେଇ ଆଧାରରେ କରାଯିବ। ଗଜପତି ହଉ ବା କୋରାପୁଟ ହଉ, ଗଞ୍ଜାମ, ଏପଟେ ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଆଶଙ୍କା ବ୍ୟକ୍ତ କରାଯାଉଛି, ଯଦିଓ ସ୍ପଷ୍ଟତା ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଏସ୍ଆର୍ସି ସୂଚନା ଦେଇଛନ୍ତି ଯେ ଦକ୍ଷିଣ ଓଡ଼ିଶାରେ ପ୍ରାୟ ଏହାର ପ୍ରଭାବ ରହିବ। ତେଣୁ ସେଇ ଆଧାରରେ ହୁଏତ ବର୍ତ୍ତମାନ ପ୍ରିପେୟାରନେସ୍ ରହିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ସତର୍କ ରହିଛନ୍ତି, ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ପ୍ରିପେୟାରନେସ୍ଟା ଯେତେ ମାତ୍ରାରେ ସ୍ପଷ୍ଟ ସଂକେତ ଆସିବ ସେଇ ଆଧାରରେ ମଧ୍ୟ ଆଗକୁ ଯିବ। ଡକ୍ଟର ସରେଶ ଚନ୍ଦ୍ର ସାହୁ, ଯେମିତି ଆପଣ କହୁଥିଲେ ଯେ ଆଜି ରାତି ସୁଦ୍ଧା ଆମକୁ ବୋଧହୁଏ ଗୋଟେ ସ୍ପଷ୍ଟ ଚିତ୍ର ମିଳିଯାଇପାରିବ ଯେ ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ କେଉଁଠି ହେବ, କେଉଁ ଦିଗରେ ମୁଭମେଣ୍ଟ କରିବ ଏଇ ସାଇକ୍ଲୋନିକ୍ ଷ୍ଟର୍ମ।
ହଁ, ରାତି 8:30, 9:30 ସୁଦ୍ଧା ସ୍ଥିତି ସ୍ପଷ୍ଟ ହୋଇପାରେ। କାରଣ ଧୀରେ ଧୀରେ ସବୁ ମଡେଲର ଅବଜରଭେସନାଲ ଡାଟା ଆସୁଛି, କାରଣ ମେନଲି ଅବଜରଭେସନ ଡାଟା ଅନୁସାରେ କୁହାଯାଉଛି। ଅବଜରଭେସନ ଡାଟା କିଛିଟା ଇଣ୍ଡିକେଟ କଲାଣି, କିନ୍ତୁ ସେ ସ୍ପଷ୍ଟ ନାହିଁ ଯେ ନିଶ୍ଚିତ ଭାବରେ କହିହେଉନି। କିନ୍ତୁ କିଛି ଯେତେ ଅବଜରଭେସନ ଡାଟା ଅଧିକ ଆସିବ, ସେ ଅନୁସାରେ ଆନାଲିସିସ୍ ଜାଣିବା ଜଣା ପଡିବ ଯେ ତା ସ୍ଲାଇଟଲି ଡାଇରେକ୍ସନ ଚେଞ୍ଜ ହଉଛି, କାରଣ ତିତଲିରେ ଡାଇରେକ୍ସନ ଚେଞ୍ଜ ହେଇଥିଲା, ଯାହାଫଳରେ କି ତିତଲି ଯୋଉଟା ଗଞ୍ଜାମରେ ହିଟ୍ କରିବାର ଥିଲା, ସେ ଯାଇକି ଶ୍ରୀକାକୁଲମରେ ହିଟ୍ କରିକିରି ଏଗେନ୍ ବ୍ୟାକ୍ କଲା ଥ୍ରୁ ଆମର ଗଜପତି ଜିଲ୍ଲା ଦେଇକି, ଯୋଉଥିରେ କି ଗଜପତିରେ ବହୁତ ପ୍ରଭାବ ପକେଇଲା।
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବେ ସାର୍, ଆଉ ଗୋଟିଏ କଥା, ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିଲା ପରେ ତାର ବିହେଭିୟର କ'ଣ ରହିବ, କେତେ ବର୍ଷାର ପ୍ରଭାବ ରହିବ ବା ପବନର ଗତିପଥ କୁଆଡ଼େ ରହିବ, ସେ ନେଇକି କିଛି ଆକଳନ ଏବେଠାରୁ କରାଯାଇପାରେ ନା ତା ପାଇଁ ମଧ୍ୟ କିଛି ସମୟ ଦରକାର ଏକ୍ଜାକ୍ଟ ସ୍ଥିତିକୁ ଜାଣିବା ପାଇଁ?
ନା, ପବନର ଏତେ, କାରଣ ଯାହା କୂଳରେ ପବନଟା ଆପଣଙ୍କର ରହିବ, କାରଣ ଇଏ ତ କୌଣସି ଆମର ନନ୍ ମନସୁନ ପିରିୟଡର ସାଇକ୍ଲୋନ ନୁହେଁ, ଇଏ ମନସୁନ ପିରିୟଡ ଭିତରେ ହଉଛି। ଇଏ ସାଇକ୍ଲୋନଟା ମନସୁନ ପିରିୟଡରେ ଏବେ ବି ଆଇଏମଡି ତରଫରୁ ସାଇକ୍ଲୋନ କରାଯାଇନି, ଡିପ୍ ଡିପ୍ରେସନ ରଖାଯାଇଛି। ଯଦି ସାଇକ୍ଲୋନ କରାଯାଏ କେତେ ସମୟ ତାର ଅବଧି ରହିବ ସେଟା ଦେଖିବାର ଅଛି। ଆଉ ମନସୁନ ବେଳେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ସାଇକ୍ଲୋନ ସାଧାରଣତଃ ଅଧିକ ଘନୀଭୂତ ହୁଏ ନା ମନସୁନ, କାରଣ ମନସୁନ କରେଣ୍ଟଟା ସେଥିରେ କଣ ୱିଣ୍ଡ ସିୟର ଭାଲୁଟା ଅଧିକ ରହେ, ଯୋଉଟା କି ୱିଣ୍ଡ ସିୟର ଭାଲୁ ଅଧିକ ରହିଲେ ସାଇକ୍ଲୋନ ଅଧିକ ଘନୀଭୂତ ହୁଏ ନା। ଆଉ କିନ୍ତୁ ୱିଣ୍ଡ ସିୟର ଭାଲୁ ଅନ୍ୟ ସିଜନରେ ଅକ୍ଟୋବର ମାସରେ କିମ୍ବା ଏପ୍ରିଲ ମେ ମାସରେ ବହୁତ କମ ରହେ, ଯୋଉଟା କି ତାକୁ ଫେଭରେବଲ ହୁଏ ସାଇକ୍ଲୋନକୁ ଅଧିକ ଘନୀଭୂତ ହେବା ପାଇଁ।
ଓକେ, ନିଶ୍ଚିତ ଭାବେ ଯେଉଁ ଆଧାରରେ ଆପଣ କହୁଛନ୍ତି ସମ୍ଭାବନା ଖୁବ୍ କମ୍ ଅଛି ଯେ ଅଧିକ ଘନୀଭୂତ ହୋଇପାରିବ ନାହିଁ, କିନ୍ତୁ ଗତିପଥ କେଉଁଠି ରହିବ ତାକୁ ଆକଳନ କରିବା ବର୍ତ୍ତମାନ ପକ୍ଷରେ ସମ୍ଭବ ନୁହେଁ, କିଛି ସମୟ ଲାଗିବ, ସେହି ଆଧାରରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେଥିପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରା ନଜର ରଖିଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯଦି କୌଣସି ପରିବର୍ତ୍ତନ ଆସିବ ଗତିପଥରେ ସେହିଭଳି ଭାବେ ପୁଣି ଥରେ ସମସ୍ତଙ୍କୁ ନିଜର ଷ୍ଟ୍ରାଟେଜି ବା ରଣନୀତି ପୁଣି ଥରେ ବଦଳାଇବାକୁ ପଡ଼ିବ। ଆଉ ଗୋଟେ କଥା ଡକ୍ଟର ସାହୁ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ପରିମାଣର ବର୍ଷାକୁ ଆକଳନ କରୁଛେ, ତ ଏ ନେଇକି ଗୋଟେ ସ୍ୱଳ୍ପ ପରିମାଣର ବନ୍ୟା ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଇପାରେ କି?
ନା, ଡିପେଣ୍ଡ କରୁଛି ତାର କୋଉ ଡାଇରେକ୍ସନରେ କୋଉ ପାର୍ଟରେ ସେଟା କ୍ରସ୍ କରୁଛି କୋଷ୍ଟକୁ। ଯଦି ଧରି ନିଅନ୍ତୁ ଜଗତସିଂହପୁରରେ କ୍ରସ୍ କଲା, ତାହେଲେ ଆପଣ ମହାନଦୀରେ ବନ୍ୟାର ଆଶଙ୍କା ରହିବ। ଆଉ ଯଦି ସେଟା ଗଞ୍ଜାମରେ କ୍ରସ୍ କଲା, ତାହେଲେ ଋଷିକୁଲ୍ୟା, ବଂଶଧାରା ଆଉ ଯୋଉ ଆମର ରହୁଛି ନାଗାବଳୀ, ସେଠି ତାର ପ୍ରଭାବ ରହିବ। ଡିପେଣ୍ଡ କରୁଛି କୋଉ ପାର୍ଟରେ ସେ କ୍ରସ୍ କରୁଛି। ଆଉ କିନ୍ତୁ ଦେଖାଯାଉଛି ଯଦିଓ ସାଇକ୍ଲୋନ ବହୁତ ଦୂରରେ ଦେଖାଉଛନ୍ତି, 510 କିଲୋମିଟର ଦୂରରେ, କିନ୍ତୁ କ୍ଲାଉଡ ଟା ବହୁତ ତଳକୁ ରହିଛି, କାରଣ ଯେତେବେଳେ ୱିଣ୍ଡ ସିୟର ଭାଲୁଟା ଅଧିକ ଥାଏ, ସାଧାରଣତଃ ସେଣ୍ଟର ପାଖରୁ କ୍ଲାଉଡ ଟା ଦୂରେଇ ଯାଇଥାଏ।
ନିଶ୍ଚିତ ଭାବେ ଆପଣ ଯେଉଁଭଳି ଭାବେ ଆକୁ ଆକଳନ କରୁଛନ୍ତି ଯେ ଏକ୍ଜାକ୍ଟଲି ଗତିପଥ ବା କେଉଁ ଜାଗାରେ ହିଟ୍ କରୁଛି ସେଇ ଅଞ୍ଚଳରେ ପ୍ରାୟ ବା ତାର ପାରିପାର୍ଶ୍ୱିକ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେବ, ତେଣୁ ଡିପେଣ୍ଡ କରୁଛି ଯେ କେଉଁ ଅଞ୍ଚଳରେ ଏଇଟା ହିଟ୍ କରୁଛି ସେଇ ଅନୁସାରେ ବନ୍ୟାର ମଧ୍ୟ ଆଶଙ୍କା।
ଆଉ ଗୋଟେ କଥା, ଯୋଉଠି ବି ହିଟ୍ କରୁ ସେ, କିନ୍ତୁ ସେ କାଲି ହିଁ ଆଫ୍ଟରନୁନ ବା ସନ୍ଧ୍ୟାରେ ସେ କ୍ରସ୍ କରିବାର ସମ୍ଭାବନା ସବୁଥିରେ ଦେଖାଉଛି।
ରାଇଟ୍। ଡକ୍ଟର ସାହୁ, ଆଉ ଗୋଟେ କଥା ଯେ ଛତିଶଗଡ଼ ଆଡ଼କୁ ମଧ୍ୟ ପରବର୍ତ୍ତୀ ସମୟରେ ଏଇଟା ମୁହେଇ ପାରେ, ତେଣୁ ବର୍ଷାର ପରିମାଣ ସେ ସମୟରେ ଅଧିକ ରହିବ ନା ପ୍ରଭାବ କମି ଯାଇଥିବ?
ନା, ବର୍ତ୍ତମାନ ଯୋଉ ତାର ମୁଭମେଣ୍ଟ ଦେଖାଉଛନ୍ତି ପଶ୍ଚିମରେ, ସେଥିରେ ଆମର ବିଶେଷ ଓଡିଶାରେ ପ୍ରଭାବ ଏତେ ପଡିବନି। ଆଉ ଯଦି ଡାଇରେକ୍ସନ ଚେଞ୍ଜ କରି ତାର ପ୍ରଭାବ ଜଗତସିଂହପୁର ଦେଇକି ପାସ୍ କଲା, ତାହେଲେ ଛତିଶଗଡରେ ବି ପ୍ରଭାବ ରହିବ ଅଧିକ। କିନ୍ତୁ ଯାହା ରହିବ 27 ତାରିଖ ପର୍ଯ୍ୟନ୍ତ ରହିବ। 27 ତାରିଖ ପରେ ବି ଛତିଶଗଡରେ ଏତେ ପ୍ରଭାବ ରହିବନି, କିନ୍ତୁ କାଲି ଆମର ଓଡିଶାରେ ପ୍ରଭାବ ତାର ଅଧିକ ଅନୁଭୂତ ହେଇପାରେ ଦିନ ଆଉ ରାତିରେ।
ଓକେ, ତ ଆସନ୍ତା
ପ୍ରଭାବ କହିଲେ ଆପଣଙ୍କର ବର୍ଷାର ପରିମାଣ, ପବନ ପାଇଁ ଏତେ ଓରି ହେବାର ନାହିଁ, ପବନଟା କେବଳ ଉପକୂଳ ପାର୍ଟରେ ରହିବ, ସେଟା 75 କିଲୋମିଟର ଆରାଉଣ୍ଡ ରହିବ, ମୁଁ କହୁଛି ପ୍ଲସ୍ ମାଇନସ୍ 10 କିଲୋମିଟର ଭିତରେ ରହିପାରେ, ବେଶୀ ଅଧିକ ପବନ ବହିବାର ସମ୍ଭାବନା ନୁହେଁ।
ଓକେ, ଅଧିକ ପରିମାଣ ବା ଅଧିକ ବେଗରେ ପବନ ବହିବାର ସମ୍ଭାବନା ଖୁବ କ୍ଷୀଣ ରହିଛି, ଖୁବ କମ ରହିଛି।
75 କିଲୋମିଟର ଆମର ତ ଏମିତି କାଳବୈଶାଖୀ ସମୟରେ ବି 80-85 kilometer per hour.
ଏକଦମ, କିନ୍ତୁ ବର୍ଷାର ପରିମାଣ ଅଧିକ ହେଇପାରେ ଯାହା ଆପଣ ଆକଳନ କରୁଛନ୍ତି। ଆଗାମୀ ସମୟରେ ଆହୁରି ସ୍ପଷ୍ଟ ହେଇଯିବ କ'ଣ ଏକ୍ଜାକ୍ଟ ସ୍ଥିତି ଆସୁଛି ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେଉଛି, କେତେ ପରିମାଣର ବର୍ଷା କେଉଁଠି ହେଇପାରିବ, ଏ ଦିଗ ପ୍ରାୟତଃ ସ୍ପଷ୍ଟ ହେଇଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମ ସହିତ ରହିଥିଲେ ପଦ୍ମନାଭ ହୋତା ଆମର ପ୍ରତିନିଧି ଏବଂ ରାମଗୋବିନ୍ଦ ଆଚାର୍ଯ୍ୟ, ଯିଏକି ଏ ବାବଦରେ ଗଜପତି ଆଉ କୋରାପୁଟ ଜିଲ୍ଲାରେ କ'ଣ ପ୍ରିପେୟାରନେସ୍ ରହିଥିଲା, ସେଠି କ'ଣ ପ୍ରଶାସନ ପ୍ରସ୍ତୁତି ହେଉଛି, ସେ ବାବଦରେ ଟିକ୍ନିକ୍ ତଥ୍ୟ ଆମକୁ ରଖୁଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।